ଲକ୍ଷ୍ମୀସାଗର ସ୍କୁଲ ବା ଖେଳ ପଡ଼ିଆରେ 16 ବର୍ଷର ଖେଳ ଲକ୍ଷ୍ମୀସାଗର କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥାନ୍ତା, ନାଇଟ୍ ମ୍ୟାଚ୍ ହେଇଥାନ୍ତା। ପଡ଼ିଆ ରେଡ଼ି, ପ୍ଲେୟାର ରେଡ଼ି, ସବୁଆଡ଼ୁ କେନ୍ଦ୍ରାପଡ଼ା, କଟକରୁ ସବୁ ଆସିସାରିଥିଲେ। କିନ୍ତୁ ଗୋଟିଏ କେଁ ବାହାରିଲା, ଯେଉଁଟାକି ପୁରା ଆଜି ଭୁବନେଶ୍ୱରରୁ ହଲେଇଦେଲା। କାରଣ ରାଜରାସ୍ତାରେ ଯାଇ କ୍ଲବ୍ ପିଲାମାନେ ବସିଲେ ଏବଂ କିଛି ଲକ୍ଷ୍ମୀସାଗର ବାସିନ୍ଦା ବସିଲେ। ଗୋଟିଏ ନାରା ଥିଲା ଯେ ପୋଲିସ ଆମ କଥା ଶୁଣିଲାନି, ଆମେ ରାସ୍ତା ରୋକ କରିଛୁ, ଆମକୁ ଆମ ପଡ଼ିଆ ଫେରାଅ। କାରଣ 40 ବର୍ଷ ହେଲା ଆମେ ଖେଳି ଆସୁଥିଲୁ। ଆଜି ଅଚାନକ କ'ଣ ହେଲା, ପରମିସନ୍ ମଗାଗଲା ଏବଂ ଖେଳ ବନ୍ଦ କରାଯାଉଛି। ଏବଂ ଆମେ ସମସ୍ତେ ପ୍ରିପେୟାର ହେଇସାରିଛୁ, ପିକ୍ଚର ଦିଆସରିଛି, ଟିମ୍ ମାନେ ଆସିସାରିଛନ୍ତି। ଏବେ ଆମେ ଖେଳ କେମିତି ବନ୍ଦ କରିବୁ? ସମସ୍ତେ ସିଧାସଳଖ ଦେଖିପାରୁଥିବେ ଦୃଶ୍ୟ। ପଡ଼ିଆ ରେଡ଼ି, ପଡ଼ିଆ ରେଡ଼ି, ପଡ଼ିଆ ମଧ୍ୟ ଖୋଳାଯାଇଛି। କିନ୍ତୁ ଆମେ ଆପଣଙ୍କୁ କହି ରଖିବୁ, କିଛି ଦିନ ପୂର୍ବରୁ ପୂର୍ବ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆଜ୍ଞା ପଡ଼ିଆ ବନେଇଥିଲେ, OMC ନେଇଥିଲା ଏ ପଡ଼ିଆକୁ। ଏବଂ ଅଚାନକ ପଡ଼ିଆ ଖୋଳାଯାଉଛି, ସିମେଣ୍ଟର ପିଚ୍ ହେଉଛି। ପରମିସନ୍ କିଏ ଦେଲା ଆଜ୍ଞା? ପରମିସନ୍ କାହାଠୁ ନିଆହେଇଥିଲା? ଇଏ ପିଚ୍ ଖୋଳିବାକୁ ପରମିସନ୍ କିଏ ଦେଲା? ପିଚ୍କୁ ଖୋଳାଗଲା, ସିମେଣ୍ଟର ପିଚ୍ କରାଗଲା, କେହି ଜାଣିପାରିଲେନି। କିନ୍ତୁ ଯେତେବେଳେ ଖେଳ କଥା ଆସିଲା, ସ୍ଥାନୀୟ ପିଲାମାନେ ଖେଳିବା ପାଇଁ ଟୁର୍ଣ୍ଣାମେଣ୍ଟ କରିବା ବାହାରିଲେ, ପୁରା ବାଉଣ୍ଡ୍ରି ରେଡ଼ି କଲେ, ସେତେବେଳେ କେଁ ବାହାରିଲା? କାରଣ ଯେଉଁ ଆଲୋଚନା ହେଲା, ସ୍ଥାନୀୟ ଯେ ବିଧାୟକ ପ୍ରାର୍ଥୀ ଥିଲେ ତାଙ୍କୁ ଡକାଗଲା ନାହିଁ, ସେ ଖେଳ ବନ୍ଦ କରାଇଲେ ଏବଂ ପୋଲିସ ଶୁଣିଲାନି, ରାସ୍ତା ରୋକ କରାଗଲା, ଯେଉଁଥିପାଇଁ ଆଜି ଶହ ଶହ ଲୋକ ହଇରାଣ ହେଲେ ଆଜ୍ଞା। କାହାର ଟ୍ରେନ୍ ମିସ୍ ହେଲା, କାହାର ଫ୍ଲାଇଟ୍ ମିସ୍ ହେଲା, ବହୁତ ହଇରାଣ ହେଲେ। ଆମେ ସେ ପଡ଼ିଆରେ ଅଛୁ। ସେ ପଡ଼ିଆ ଦେଖିବା ତ ସୁନ୍ଦର ଭାବରେ ସଜାଯାଇଛି, ବାଉଣ୍ଡ୍ରି ପୁରା ସଜାଯାଇଛି ଏବଂ ଥାର୍ଡ଼ ଅମ୍ପାୟାର ସଜାଯାଇଛି, ପଡ଼ିଆ ସଜାଯାଇଛି, ପିଲା ଆସିବେ। କିନ୍ତୁ ପୁରା ପଡ଼ିବାକୁ ବର୍ତ୍ତମାନ ପୋଲିସ ଘେରିକି ରହିଛି। କାରଣ ଏମିତି ପରିସ୍ଥିତି ସୃଷ୍ଟି ହେଇଛି, ଗୋଟେ ପଟ ଚାହୁଁଛନ୍ତି ପିଲାମାନେ ଖେଳ ହେଉ, ଆଉ ଗୋଟେ ପଟେ ଖେଳ ନ ହେବା ପାଇଁ ଅର୍ଡ଼ର ଦିଆଯାଇଛି। ପୋଲିସ ବି ନିରୁପାୟ ଆଜ୍ଞା। ଏଠି ରାଜନୀତି ଯେଉଁ କୁହାଯାଉଛି, କେଉଁଠି ନା କେଉଁଠି ରାଜନୀତିର ଗନ୍ଧ ବାରି ହେଉଛି। ଇଏ ପଡ଼ିଆରେ ଏତେ ଦିନ ହେବ ପିଲାମାନେ ଖେଳି ଆସୁଥିଲେ। ଏପଟେ ଯେଉଁ ସ୍ଥାନୀୟ ଲୋକେ ଅଛନ୍ତି, ସେମାନେ କହୁଛନ୍ତି ଯେ ଏଇଟା ସ୍କୁଲ ପଡ଼ିଆ। ଆପଣଙ୍କର ବିଧାୟକ ପ୍ରାର୍ଥୀ ଥିଲେ ମଧ୍ୟମର ଜଗନ୍ନାଥ ପ୍ରଧାନ, ସେ କହୁଛନ୍ତି ଏଇଟା ସ୍କୁଲ ପଡ଼ିଆ। ସ୍କୁଲ ପଡ଼ିଆକୁ ହେଲେ ଗୋଟେ ନିୟମ ଥାଏ, ଡିଓଠୁ ପରମିସନ୍ ଆଣିବାକୁ ପଡ଼େ। ପରମିସନ୍ ନ ଆଣି ସ୍କୁଲ ପଡ଼ିଆରେ ଖେଳ କରିବା କେତେ ଦୂର ଯୁକ୍ତିଯୁକ୍ତ? ଯଦି କାଲିଆ ଡେଟ୍ରେ କେଉଁ ଝିଅ ବାହାଘର ହେବ, ସେ ବି ମଧ୍ୟ କହିବ ସ୍କୁଲରେ ବାହାଘର କରେଇବି। ତ କେଉଁଠି ନା କେଉଁଠି ଏସବୁ ବନ୍ଦ ହେବା ଦରକାର। ଆମେ କ୍ରିକେଟ ବନ୍ଦ କରୁନୁ, କିନ୍ତୁ ପରମିସନ୍ ନିୟମ ମାନିବା ଦରକାର। କାରଣ ପୂର୍ବ ସରକାର ଯେଉଁ ଥିଲେ, ସେ ମନମୁଖୀ ଶାସନ ଚଲାଉଥିଲେ। କିନ୍ତୁ ଏବେ ସରକାର ବଦଳିଛି। ସରକାର ବଦଳିଲା ପରେ ଏବେ ଆଉ ମନମୁଖୀ ଶାସନ ଚାଲିବ ନାହିଁ। କାରଣ ପରମିସନ୍ ନେବାକୁ ପଡ଼ିବ। ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ ପଡ଼ିଆରେ ଖେଳ କରନ୍ତି, ତାର ପରମିସନ୍ ନେବାକୁ ପଡ଼େ। ପରମିସନ୍ ନହେଲେ ଖେଳ ହେବ। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ରାଜନୀତି ଭିତରେ ଯେଉଁ ପିଲାମାନେ ଅଛନ୍ତି, କ୍ରିକେଟ ପ୍ଲେୟାର ମାନେ, ସେମାନେ କାହିଁ ବଳି ପଡ଼ିଲେ? ସେମାନେ କାହିଁକି ବଳି ପଡ଼ିଲେ? ଯେ କି ଖେଳ ଆଜ୍ଞା, ଏଠି ଖେଳ ହେଉଥିଲା, କେତେ ବର୍ଷ ହେଲା ଖେଳ ହେଉଥିଲା?
ହବ ଏଇଠି 40 ବର୍ଷ ହବ ଖେଳ ଚାଲିଛି।
40 ବର୍ଷ ହେବ। ପିଲାମାନେ ରେଡ଼ି କରିଥିଲେ, ପ୍ଲେୟାର ପିକ୍ଚର ଦିଆ ସରିଛି, ଟିମ୍ ଆସୁଛନ୍ତି। କେଉଁଠି ନା କେଉଁଠି ରାଜନୀତି ନେଇକି ବା ସ୍କୁଲ ପଡ଼ିଆ, ଗଭର୍ଣ୍ଣମେଣ୍ଟ ପଡ଼ିଆ, ଯାହା ଅଭିଯୋଗ ହେଉଛି ଗଭର୍ଣ୍ଣମେଣ୍ଟ ପଡ଼ିଆରେ ପରମିସନ୍ ନେବାକୁ ପଡ଼ିବ। ଏଦିନ ପରମିସନ୍ ନିଆହେଇଥିଲା, କିନ୍ତୁ ଯେତେବେଳେ ପଇସା ଖର୍ଚ୍ଚ ହେଇଛି ତାପରେ ବନ୍ଦ କରାଯାଉଛି। କେଉଁଠି ନା କେଉଁଠି ପିଲାଙ୍କୁ ଆଘାତ ହେଲାନି?
ଆଜ୍ଞା, ଏମିତି ହେବାରୁ ଏମିତି ଆକ୍ଚୁଆଲି ପରମିସନ୍ ନେଇକି ତ ସବୁ ଖେଳ ସମାଧାନ ହୁଏ। ତାପରେ ବି ଏଇଟା ପରମିସନ୍ ବି ସବୁବେଳେ ନେଇକି ଖେଳ ଚାଲେ ସେମିତି ଯେମିତିରେ। ଆଜିକାଲି ଏ ଯେଉଁ ଇଏଟା ହେଲା, ପ୍ଲେୟର୍ ମାନେ ହଇରାଣ ହେଲେ, ତାପରେ ଓଡ଼ିଶା ସବୁ ଦର୍ଶକ ଯେଉଁମାନେ ଦେଖୁଥିଲେ ସେମାନେ ବି ହଇରାଣ ହେଲେ। ତାପରେ ଏଇ ସବୁ ଯେଉଁ ଲୋକ ଦେଖୁଥିଲେ, କୋଟି ଶହେ ଶହେ ଲୋକ, ସେମାନେ ବି ହଇରାଣ ହେଲେ।
ଯେତେବେଳେ ଏଇ ଯେଉଁ ସିମେଣ୍ଟ ପଡ଼ିଆ ବନା ହେଇଛି, ଏଇଟା ପଡ଼ିଆ ନଥିଲା, ଖୋଳାଗଲା, ସିମେଣ୍ଟର ବନାଗଲା। କିନ୍ତୁ ଯେହେତୁ ଯେଉଁ MCL ଥିଲା, ଏ ପଡ଼ିଆଟାକୁ ନେଇଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରି ବନେଇଛି, କାହା ଗୋଟେ ପଚରାଗଲା ନାହିଁ। ଯାହା ଆମ କତିରେ ଫଟୋ ଅଛି, ସ୍ଥାନୀୟ କର୍ପୋରେଟ୍ ଠିଆ ହେଇ ଖୋଳଉଛନ୍ତି, ପଡ଼ିଆ ବନଉଛନ୍ତି, ତାପରେ ପରମିସନ୍ ମଗାଯାଉଛି। ପିଲାମାନେ ଯେଉଁ ପିକ୍ଚର ଦେଇଛନ୍ତି, ପରମିସନ୍ ଯଦି ଆଗରୁ କୁହାଯାଇଥାନ୍ତା, ପରମିସନ୍ ଅଣା ହେଇଥାନ୍ତା ବା ଯାହା କରାହେଇଥାନ୍ତା। କିନ୍ତୁ ଏବେ ପିକ୍ଚର ଦିଆସାରିଲା ପରେ ପିଲା କରିବେ କ'ଣ?
ଯେତେବେଳେ ପଡ଼ିଆ ବନା ବି ହେଲା, ସେତେବେଳେ ବି ଆମ କର୍ପୋରେଟର ସହିତ କଥା ହେଇଛନ୍ତି ଯେ ସ୍କୁଲ ଛୁଟି ଅବସ୍ଥାରେ ଖେଳ ହେଇପାରିବ, ସ୍କୁଲ ଚାଲିଲା ଅବସ୍ଥାରେ ଖେଳ ହେଇପାରିବ ନାହିଁ। ଆମର ଏଇଟା ଜଗିଂ ପାଇଁ, ଖେଳ ପାଇଁ ସବୁ, ଯେହେତୁ ଗାଁରେ ପଡ଼ିଆ ନାହିଁ, ଏଇଟା ଗୋଟାଏ ପଡ଼ିଆ, ପ୍ରତିବର୍ଷ ଆମର ଖେଳ ହେଇ ଚାଲିଛି।
ପଡ଼ିଆରେ ଯେତେବେଳେ ପରମିସନ୍ ଅଣାଯାଏ, ଗୋଟେ ପରମିସନ୍ ଆଣିବାକୁ ପଡ଼େ।
ଆଜ୍ଞା।
କାରଣ ଗୋଟେ କ୍ରିକେଟ ମ୍ୟାଚ୍ ଗୋଟେ ୱାନ୍ ଟାଇପ୍ ଅଫ୍ ଇଭେଣ୍ଟ। କ୍ରିକେଟ ମ୍ୟାଚ୍ ହେବ, ସ୍କୁଲ ଗଭର୍ଣ୍ଣମେଣ୍ଟ ପଡ଼ିଆର ନିୟମ ନାହିଁ ଖେଳ କରିବାର। ଯଦି ଖେଳ କରାଯାଉଛି, ତାହେଲେ ଡିଓଠୁ ପରମିସନ୍ ଆଣିବାକୁ ପଡ଼ିବ, ଯିଏ ପ୍ରଶାସନ ଅଧିକାରୀ ଅଛନ୍ତି ତାଙ୍କଠୁ ପରମିସନ୍ ଆଣିବାକୁ ପଡ଼ିବ। ଏତେ ଟଙ୍କା ଖର୍ଚ୍ଚ କରି ପଡ଼ିଆ ବନା ହେଇଥିଲା, ଫୁଟବଲ ପ୍ଲେୟାର ଯେଉଁ ଫୁଟବଲ ଫିଲ୍ଡ ହେଇଥିଲା, ତା ମଝିରେ ହଠାତ୍ ଖୋଳାଯାଉଛି, କ୍ରିକେଟ ପଡ଼ିଆ କରାଯାଉଛି, କାହାକୁ ପରମିସନ୍ ଅଣା ହେଇଥିଲା ଜାଣିଛନ୍ତି?
ସେଇଟା କହିପାରିବିନି।
କିନ୍ତୁ ଯାହା ତାଙ୍କ କତିର ଯେଉଁ ଆଲୋଚନା ଅଛି, ଯାହା ତାଙ୍କ କତିର ଖବର ଅଛି ଯେ ପରମିସନ୍ ଅଣା ହେଇଛି ନାହିଁ, ତାଙ୍କ କତିର ଖବର ନାହିଁ। କିନ୍ତୁ ଗୋଟିଏ କଥା ଭାଇ କହୁଛନ୍ତି, ଖେଳ ଲକ୍ଷ୍ମୀସାଗର ଏରିଆରେ ପଡ଼ିଆ ନାହିଁ ଖେଳ କରିବା ପାଇଁ, ଗୋଟିଏ ପଡ଼ିଆ ଯିଏକି ଆମେ ଖେଳ କରୁଥିଲୁ ସବୁ ବର୍ଷ। ଏ ବର୍ଷ ବି ସେଇ ହିସାବରେ ସ୍କୁଲ ଯେତେବେଳେ ଛୁଟି ହୁଏ, କେମିତି ସ୍କୁଲର ପିଲାମାନଙ୍କୁ ଡିଷ୍ଟର୍ବାନ୍ସ ନ ହୁଏ, ଯେଉଁ ଛୁଟି 4-5 ଦିନ ହୁଏ ତାରି ଭିତରେ ଖେଳ କରାଯାଏ ଏବଂ ସମାପ୍ତି ବି 4-5 ଦିନ ଭିତରେ କରାଯାଏ। ନାଇଟ୍ ମ୍ୟାଚ୍ ହୁଏ, ବହୁତ ଦୂର ଦୂରାନ୍ତରୁ ପିଲାମାନେ ଆସନ୍ତି। କିନ୍ତୁ କେଉଁଠି ନା କେଉଁଠି ଭାଇ ଖେଳ ବନ୍ଦ କରାଗଲା, କେଉଁଠି ନା କେଉଁଠି ପିଲାଙ୍କ ମନକୁ ଆଘାତ ହେଇଛି।
ଆଘାତ ତ ପ୍ରବଳ ହେଇଛି। ପିଲା ଆସିଲେ ବାହାରୁ ବି ପିଲା ଆସିଥିଲେ, ଟିମ୍ ଆସିଥିଲେ ବାହାରୁ, ସେ ଫେରିକି ଗଲେ।
ଲକ୍ଷ୍ମୀ ସାର୍ ବଦନାମ ହେଲାନି?
ଲକ୍ଷ୍ମୀ ସାର୍ ବଦନାମ, ସମସ୍ତେ ବଦନାମ ହେଲେ ଏଠି। ଖାଲି ଲକ୍ଷ୍ମୀ ସାର୍ ନୁହଁ, ଗେଷ୍ଟ ସବୁ, ଗେଷ୍ଟ ଫେଷ୍ଟ ସମସ୍ତେ ଆସିଥିଲେ। ଗାଁର ସବୁ ବୟୋଜ୍ୟେଷ୍ଠ ନାଗରିକ ସବୁ ବ୍ୟକ୍ତି ଆସିଥିଲେ, ବୁଢ଼ା ମଉସା ସମସ୍ତେ ଆସିଥିଲେ, ସବୁ ଫେରିକି ଗଲେ।
ଗଣ୍ଡଗୋଳ ଆରମ୍ଭ ହେଲା କେଉଁଠୁ?
ଗଣ୍ଡଗୋଳ ଆରମ୍ଭ ହେଲା ସେଇ ରାଜନୀତି ସାର୍ ଜାଣିଥିବେ, ଖେଳରେ ବି ସାର୍ ରାଜନୀତି ପୁରେଇ ଦେଲେ।
କାହାକୁ ରାଜନୀତି କାହାକୁ ଡକାଗଲାନି, ସେଥିପାଇଁ ଗଣ୍ଡଗୋଳ ହେଲା?
ହେଇଥିବ ସାର୍, କାହାକୁ ଡକାଯାଇନି ସେଇଥିପାଇଁ।
କାହାକୁ ଡକାଇନି ଆଜ୍ଞା?
ବିଜେପି ଆମର ପ୍ରାର୍ଥୀ ଯିଏ ହାରିଛନ୍ତି ତାଙ୍କୁ ଡକାଯାଇନି ପାଇଁକି ଖେଳଟା।
ତାଙ୍କ କତିରୁ ଆମେ ଆଜ୍ଞା ପ୍ରତିକ୍ରିୟା ଆଣିଲୁ, ସେ କହିଲେ ଖେଳ ସମସ୍ତେ ସମାନ ହେବା ଦରକାର, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମୁଁ ତ ଖେଳକୁ ବହୁତ ଭଲ ପାଏ, ଖେଳ ହେବା ଦରକାର, ପିଲା ଖେଳିବା ଦରକାର।
ନା, ସେଇଟା ଭୁଲ। ସିଏ ତ ଆପଣଙ୍କୁ ଆମକୁ କହିଥିଲେ ଯେ ଆମକୁ ଡାକନ୍ତୁ, ଆମେ ଚିଫ୍ ଗେଷ୍ଟ ହେବୁ, ନହେଲେ ଖେଳ ହେଇପାରିବନି।
ସେଇଆ କଲେ କି?
ଆଉ ସେ ତ କରିଦେଲେ, ଆଉ ଆପଣ ତ ଦେଖୁଛନ୍ତି। ଆଉ
ପୋଲିସ ଜଗି ରହିଛନ୍ତି ଖେଳ ପଡ଼ିଆ, ଯେତେବେଳେ ପିଲା ଖେଳୁଥିଲେ।
କ'ଣ ଆମେ କାହିଁ ଖେଳିବୁ? ଆଉ ଆମେ କାହିଁ ଖେଳିବୁ? ଆମେ ଯାଇ ବାହାରେ ବୁଲିବୁ, ଆଉ ପଡ଼ିଆ ତ ନାହିଁ, ଆମେ କ'ଣ କରିବୁ? ବାହାରେ ବୁଲିବୁ, ଖଟି କରିବୁ, ସିଗାରେଟ୍ ଟାଣିବୁ, ଗଞ୍ଜେଇ ଖାଇବୁ, ବୁଲିବୁ, ଏଇଆ କରିବୁ। ଆଉ ଗୋଟେ ଖେଳିଲେ ନା କାହାର ଫିଟନେସ୍ ହେବ ପିଲାଙ୍କର, ଏଇଆ କରିବେ। ଆଉ
ମିନି ଷ୍ଟାଡିୟମ ଯେଉଁ କୁହାହେଲା ଏତେ ଟଙ୍କାଟା ଖର୍ଚ୍ଚ କରାହେଇକି, ଲକ୍ଷ୍ମୀ ସାର୍ କ'ଣ ମିନି ଷ୍ଟାଡିୟମ ହେଇପାରିଲାନି?
କାହିଁ କେଉଁଠି ହେଲା? ସେଠି ଗୋଟେ ଇନଡୋର ଷ୍ଟାଡ଼ିୟମ୍ କଲେ, କହିଲେ ସ୍କୁଲ ପିଲା ଖେଳିବେ, ଦେଖିଲା ସେଠି କୁକୁର ଗୋଟେ ସାବଧାନ ଲେଖା ହେଇଗଲେ, ସେଠି ପିଲା ଯାଇପାରୁନାହାନ୍ତି ଖେଳିବାକୁ। ଆଉ କ'ଣ ଗଭର୍ଣ୍ଣମେଣ୍ଟର ଏଇଭଳିଆ ଏଇଟା ଖାଲି କରାହେଇଛି। ଏଇ ଫିଲ୍ଡଟା ସେପଟେ ଯେଉଁ ଆପାର୍ଟମେଣ୍ଟ ଗୁଡ଼ା ହେଇଛି ତାଙ୍କ ପାଇଁ ଖେଳା ହେଇଛି। ଏଇଟା ଆମ ଯେଉଁ ତାଙ୍କ ପାଇଁ କରାହେଇଛି, ଆମ ଯେଉଁ ହାଇସ୍କୁଲ ପିଲା କି ଆମ ଗାଁ ପିଲା ପାଇଁ ଏଇଟା କରାହେଇନି।
ମର୍ଣ୍ଣିଂ ୱାକ୍ କରିବା ପାଇଁ ସମସ୍ତଙ୍କୁ ଛଡ଼ା ହଉନି ଏଠି?
କାହିଁ ଛଡ଼ା ହେବ? ସେଠି ତ ଅଛନ୍ତି ତାଙ୍କର, ସିଏ ଆଇଲେ ଖେଳିବେ ଏଥିରେ, ନହେଲେ ଏଇଟା ଗୋଟେ ଷ୍ଟାଡ଼ିୟମଟା କାହିଁ କଲା? ସେ ଘର ସେପଟେ ଆରମ୍ଭ ହେଲା, ଏପଟେ ଷ୍ଟାଡ଼ିୟମଟା ଫିଲ୍ଡ କରାହେଲା। ଆମ ପଡ଼ିଆ ଥିଲେ ତ ଭଲ ଥିଲା।
ଆପାର୍ଟମେଣ୍ଟ ବଡ଼ ବଡ଼ିଆ ପାଇଁ ଏଇଟା?
ଆଉ ଆମ ପାଇଁ କି? ଆମେ ତ 500 ଟଙ୍କା ଇନକମ୍ କରୁଛୁ, ଆମେ ଆପାର୍ଟମେଣ୍ଟକୁ ରହିବୁ, ଏଠି ଫିଲ୍ଡରେ ଖେଳିବୁ କେମିତି?
ପିଲାଙ୍କ ପାଇଁ ନୁହଁ।
ସେ ତାଙ୍କୁ 70,000 ଦରମା ଅଛି, ସିଏ ଆସିକି ଖେଳିପାରିବେ।
ଆଜି ରାଜରାସ୍ତା ଓହ୍ଲେଇଲେ, ଷ୍ଟମ୍ପ ନେଇକି ଯାଇଥିଲେ ପିଲା, ଦେଖିନୁ ବ୍ୟାଟ୍ ନେଇକି ଯାଇଥିଲେ, କହିଲେ ଯଦି ପଡ଼ିଆ ନାହିଁ ଆମେ ରାସ୍ତା ଉପରେ ଖେଳିବୁ, କିନ୍ତୁ ପୋଲିସ ତାଙ୍କୁ ଘୋଡ଼ା ଦେଲା।
କ'ଣ କରିବେ? ରାସ୍ତାରେ ଖେଳିବେନି ସିଏ, ଆଉ କେତେ ଦିନ ପରେ ସେ ଗଞ୍ଜେଇ ଫଞ୍ଜେଇ ଟାଣିକି ସେ କାହାର କ୍ରାଇମ୍ କରିବେ, କାହାର ଚେନ୍ ଫେନ୍ ଘୋଷାଡ଼ିବେ, ଇଏ କରିବେ, ଆଉ କ'ଣଟା କରିବେ?
କ୍ରାଇମ୍ କରିବେ
ନହେଲେ କେଉଁଠି ମେଡ଼ିକାଲ ବେମାର ହେଇକି ପଡ଼ିଥିବେ, ଆଉ କ'ଣ କରିବେ? ଆଉ କିଛି କରିପାରିବେନି।
କାହିଁକିନା ଚାହୁଁନାହାନ୍ତି ନା କ'ଣ ପିଲା ଭଲ ରୁହନ୍ତୁ, ଖେଳନ୍ତୁ, ଫିଟନେସ୍ ରୁହନ୍ତୁ।
ଏଇ ତ କେଉଁଠି ଜିନିଷ ଖେଳରେ ଯଦି ରାଜନୀତି ପୁରେଇ ଦେଉଛନ୍ତି, ଆଉ କେଉଁଠି ହେଉଛି? ଯଦି 40 ବର୍ଷ ହେଲା ଏଠି ଖେଳ ହେଇପାରୁଛି, କିଛି ବନ୍ଦ ହେଇପାରୁନି, ହଠାତ୍ କହିଲେ ଆମେ ଚିଫ୍ ଗେଷ୍ଟ ଦରକାର, ଚିଫ୍ ଗେଷ୍ଟ ଆସିନାହାନ୍ତି, ଅମକ ଆସିବେନି, ବନ୍ଦ କରିଦିଅ, ରାତି ରାତି ବନ୍ଦ ହେଇଗଲା।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କହୁଥିଲେ ଯଦି ଆମେ ଖେଳିବୁ ନାହିଁ, ଫିଟନେସ୍ ରହିବୁ ନାହିଁ, ତାହେଲେ ଆମେ କରିବୁ କ'ଣ? ବାଧ୍ୟ ହୋଇ ଆମେ ଖରାପ ରାସ୍ତାରେ ଯିବୁ ଏବଂ ରାସ୍ତାରେ ବୁଲିବୁ, ସବୁକିଛି କରିବା ପାଇଁ ସେ କହୁଛନ୍ତି।
ସବୁଆଡ଼େ ଏଇଟା ହେଉଛି।
କାରଣ ଯେତେବେଳେ ଯେ କହୁଛନ୍ତି ଯେ ବଡ଼ ଓଡ଼ିଆଙ୍କ ପାଇଁ ଇଏ ପଡ଼ିଆ ହେଇଛି, ଯେଉଁମାନେ ଫ୍ଲାଟ୍ରେ ରହୁଛନ୍ତି ସେମାନେ ଆସିକି ଏଠି ମର୍ଣ୍ଣିଂ ୱାକ୍ କରୁଛନ୍ତି, ଆମେ ଯେତେବେଳେ ଖେଳିବାକୁ ଆସୁଛୁ ଆମକୁ ବନ୍ଦ କରାଯାଉଛି, କାରଣ ଆମକୁ ପରମିସନ୍ କୁହାଯାଉଛି, ଆମକୁ କୁହାଯାଉଛି ଆମକୁ ଗେଷ୍ଟ କରି ଡାକ, ଯାହା ଅଭିଯୋଗ ଆଣୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁ ସ୍ଥାନୀୟ କର୍ପୋରେଟର ଥିଲେ ତାଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି। ଆଜି ଦେଖିବାକୁ ମିଳିଲା ଯେ ଯେଉଁଠି 40 ବର୍ଷ ହେଲା ଖେଳ ଖେଳି ଆସୁଥିଲେ ପିଲାମାନେ, ଆଜି ସେଠି ଖେଳ ବନ୍ଦ କରାଗଲା। କୁହାଯାଉଛି ଯେଉଁ ଗଭର୍ଣ୍ଣମେଣ୍ଟ ପଡ଼ିଆ, ସ୍କୁଲ ପଡ଼ିଆ ପରମିସନ୍ ନିଆଯାଇନି, ପଡ଼ିଆ ଖୋଳାଯାଉଛି। ଆପଣ ମଧ୍ୟ ଠିଆ ହେଉଛନ୍ତି, ଯାହା ଆମ କତିର ଫଟୋ ଅଛି। ତାପରେ ରାଜରାସ୍ତାକୁ ପିଲାମାନେ ଆସୁଛନ୍ତି, ଯାହାଫଳରେ ଆପଣଙ୍କର ମିସେସ୍ ଇଞ୍ଜର୍ଡ ହେଇ ଆଜି ମେଡ଼ିକାଲରେ। କ'ଣ କହିବେ?
ଯିଏ କହୁଛନ୍ତି ପଡ଼ିଆକୁ ଖୋଳା ହେଉଛି, ମୁଁ ଠିଆ ହେଇଛି, ତାଙ୍କର ମୁଁ କହିବି ସେ ପ୍ରତି କିଛି ଜ୍ଞାନ ନାହିଁ। ଜ୍ଞାନ ଥିଲେ ଏଭଳିଆ ଆନ୍ସର ଦିଅନ୍ତିନି। ସେଇଟା ବିଡିଏ ଟେକଓଭର ନେଇ ଖେଳ ପଡ଼ିଆ ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏହା ପାଇଁ ଟଙ୍କା ସାଙ୍କସନ୍ କରିଥିଲେ। ସେ ଖେଳ ପଡ଼ିଆଟାକୁ ଜନସାଧାରଣ ପାଇଁ କରାହେଇଛି, ଟ୍ରାକ୍ କରାହେଇଛି, ମର୍ଣ୍ଣିଂ ୱାକ୍ ହେଇପାରିବ, ଇଭିନିଂ ୱାକ୍ ହେଇପାରିବ, ଲାଇଟ୍ର ବନ୍ଦୋବସ୍ତ ଅଛି, ଫୁଟବଲ କ୍ରିକେଟ ଖେଳିପାରିବେ ରାତିରେ। ଆଫ୍ଟର ସ୍କୁଲ ଅଞ୍ଚଳବାସୀ ତାକୁ ୟୁଜ୍ କରିବେ। ଆଉ ସେ ଯେଉଁ କହୁଛନ୍ତି ଖୋଳା ହେଉଛି, ମୁଁ ଯାଇ ଠିଆ ହେଇଥିଲି, ମୁଁ ଆଜ୍ଞା ସେ ଜ୍ଞାନ ତାଙ୍କର ନାହିଁ। ଓ ଯିଏ କରୁଥିଲା ଡିପାର୍ଟମେଣ୍ଟ, ମୋର କର୍ପୋରେଟର ହିସାବରେ ମୁଁ ତାଙ୍କ କାମ ଦେଖିବା ପାଇଁ ଆମ ଅଞ୍ଚଳବାସୀ ସହିତ ମୁଁ ଯାଇଥିଲି। କାମ ନିମ୍ନମାନର କରୁଛନ୍ତି କି ଭଲ କରୁଛନ୍ତି ସେ ବିଷୟରେ ତାଙ୍କ ସହିତ କାମ ଦେଖିବା ପାଇଁ ଯାଇଥିଲି। ଏତିକି କହିବାକୁ ଚାହୁଁଛି, ଏତେ ନୀଚ ସ୍ତରକୁ ଯାଇକି ରାଜନୀତି କରନ୍ତୁ ନାହିଁ। ଏଇଟା ପିଲାମାନଙ୍କ ଖେଳିବା ପାଇଁ ହେଇଛି। ସରକାର ପଇସା ଖର୍ଚ୍ଚ କରିଛନ୍ତି, ଖେଳ ପଡ଼ିଆ କରିଛନ୍ତି, କ୍ରିକେଟ ପାଇଁ ହିଁ କରିଛନ୍ତି, ପିଚ୍ କରିଛନ୍ତି, ଲାଇଟ୍ ଲଗେଇଛନ୍ତି ପିଲାମାନଙ୍କ ଖେଳିବା ପାଇଁ। ଖେଳକୁ ନେଇକି ଏତେ ହୀନ ରାଜନୀତି କରିବା ଏହା ଠିକ୍ ନୁହଁ। ମୋ ମତରେ ଏହା ଏକ ହୀନ ରାଜନୀତି। ଏଇଟାକୁ ସମସ୍ତେ ଆମ ଅଞ୍ଚଳବାସୀ ଘୋର ଘୋର ଘୃଣା କରୁଛନ୍ତି।
ଆଜ୍ଞା, ସେ ଗୋଟିଏ କଥା ଆଲୋଚନା ହେଉଛି ଯେ କି ସ୍କୁଲ ପଡ଼ିଆ OMC ନେଇକି ଡେଭଲପମେଣ୍ଟ କରିଥିଲା ସରକାର, ଯେତେବେଳେ ପୂର୍ବ ସରକାର ଥିଲେ, ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା। କିନ୍ତୁ କିଏ ପରମିସନ୍ ଦେଲା ସେଠି ଖୋଳିବା ପାଇଁ ଏବଂ ଯେଉଁ ଆପଣ ଯେଉଁ କହୁଛନ୍ତି ଯିଏ ବିଡ଼ିଏ କାମ କରୁଥିଲା ଏବଂ ମୁଁ କାମ ଯେହେତୁ କର୍ପୋରେଟର ଆପଣ ଅଛନ୍ତି, ଆପଣ କାମ ନିଶ୍ଚିତ ଭାବରେ ଦେଖିବା କଥା, କାରଣ ନିଜ ଏରିଆ ଯେତେବେଳେ ଡେଭଲପମେଣ୍ଟ କାମ ହେଉଛି, ଖରାପ ହେଉ କି ଭଲ ହେଉ, ଆପଣ ଦେଖିବା ନିୟମ। କିନ୍ତୁ ଆଜି ରାଜରାସ୍ତା ଓହ୍ଲେଇ ପଡ଼ିଲେ ଆଜ୍ଞା, ବହୁତ ଲୋକ ହଇରାଣ ହେଲେ, ଯାହାଫଳରେ ଦେଖିପାରୁଥିବେ ଆପଣ ମିସେସ୍ ବି ଏବେ ମେଡ଼ିକାଲ ଆଡ଼ମିଟ୍ ଅଛି।
ଆଜି ଲୋକ ଏ ରାଜରାସ୍ତାକୁ ଆସିଥାନ୍ତେ କାହିଁ? ସାଧାରଣ ପିଲାଙ୍କଠୁ ଖେଳିବା ଜିନିଷ ପ୍ରତି ଏତେ ବିରୋଧ କରିବା, ଏତେ ଆସିକି ମନା କରିବା, ବିରୋଧ କରିବା, ଆଜି ପର୍ଯ୍ୟନ୍ତ ଏହା କେବେ ଇତିହାସରେ, ଲକ୍ଷ୍ମୀସାଗର ଇତିହାସରେ ହେଇନଥିଲା। ଏହା ପ୍ରଥମ ଥର ସରକାର ଚେଞ୍ଜ ହେଲା ପରେ ଏ ଯେଉଁ ମାନସିକତା ନେଇକି ଆସୁଛନ୍ତି, ଏହା କେତେ ଦୂର ଯୁବପିଢ଼ି ପାଇଁ ଠିକ୍, ଏହା ଯୁବକମାନଙ୍କଠୁ ଆପଣ ପଚାରିକି ବୁଝିନେବେ। ଏହା କିନ୍ତୁ ଆଦୌ ଠିକ୍ ନୁହେଁ। ଆମେ ଆଜି ଯୁବପିଢ଼ିମାନଙ୍କୁ ଆଗକୁ ପଠାଇବା ପାଇଁ ଖେଳ ହେଉ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ପୋର୍ଟସରେ ଆଜି ଆମ ଓଡ଼ିଶା କେଉଁଠି ନାଁ କମେଇଛି, ତାର ଫଳ କ'ଣ ଏଇଆ ପିଲାମାନଙ୍କୁ ବିରୋଧ କରିବା ଖେଳିବା ପାଇଁ? ଏଇଟା ଆଜ୍ଞା ଖେଳ ପଡ଼ିଆ ପାଇଁ ଚୁକ୍ତି ହେଇଛି, ଆପଣ ଦେଖିପାରିବେ ଯାଇକି। ଖେଳ ପଡ଼ିଆ ରାତିରେ ଖେଳିବା ପାଇଁ ପିଲାଙ୍କ ଚେଞ୍ଜିଂ ରୁମ୍ ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି। ଏହା କୌଣସି ପରମିସନ କୌଣସି ଜାଗାରେ ସେମିତି ଲେଖା ମେନସନ୍ ହେଇନି ଏଠି ପିଲା ଖେଳିବା ପାଇଁ କୌଣସି ଜାଗାରୁ ପରମିସନ୍ ଦରକାର ବୋଲି। ଯଦି ଦେଖେଇଦେବେ ତାହେଲେ ଆମେ ସମସ୍ତେ ରାଜି। ଆପଣ ଯାହା କହୁଛନ୍ତି ଆପଣ ଠିକ୍ କହୁଛନ୍ତି, ଆମେ ସମସ୍ତେ ଭୁଲ।
ଆଜ୍ଞା, ଆଉ ଗୋଟେ କଥା ଆଲୋଚନା ହେଉଛି, ଯିଏ କହୁଛନ୍ତି, ଯିଏ ବିଧାୟକ ପ୍ରାର୍ଥୀ ଥିଲେ, ସେ କହୁଛନ୍ତି ଯେଉଁ 24 ବର୍ଷ ସରକାର ଥିଲା ମନମୁଖୀ ଶାସନ ଚଲାଉଥିଲେ, ଏବେ କିନ୍ତୁ ମନମୁଖୀ ଶାସନ ଚାଲିବ ନାହିଁ। ଯେଉଁଟା ନିୟମ ଅଛି ଡିଓଠୁ ପରମିସନ୍ ଆଣିବେ। ସ୍କୁଲ ପଡ଼ିଆ ଏଟା କାହାର ନୁହେଁ, ଏଟା ଗଭର୍ଣ୍ଣମେଣ୍ଟର। ଚାହେ ଖେଳ ହଉ କା ବାହାଘର ହଉ, କାଲିଆ ଡେଟ୍ର ଯିଏ କହିବ ବାହାଘର ହେବା ପାଇଁ, କାହାର ଗୋଟେ 11 ଦିନ ହେବା ପାଇଁ, କିନ୍ତୁ ସିଏ କହିଲେ ମୋର ବାପାଙ୍କ ସାଧ ଥିଲା, ମୁଁ ମଧ୍ୟ ଗାଁର ଯେଉଁ ପଡ଼ିଆ ତା ଦେହରେ କରେଇଲି। କିନ୍ତୁ ଏଟା ଗୋଟେ ମନମାଖୀ ଶାସନ ଚାଲୁଥିଲା ଆଗାମୀ ସରକାର, ଯେଉଁ ପୂର୍ବ ସରକାର ଥିଲେ, ଏବେ କିନ୍ତୁ ଆଉ ଚାଲିବନି, ଏବେ ବିଜେପି ସରକାର ଅଛି।
ମୁଁ କହିଲି ଥରେ ଆପଣଙ୍କୁ, ଏଇଟା ତାଙ୍କର ଜ୍ଞାନ ନାହିଁ। ଯଦି ଏଠି ଲୋକମାନେ ବାହାଘର ବ୍ରତଘର କରିବା ପାଇଁ ଆସିଥାନ୍ତେ ତାହେଲେ ସେଠି ବିବାହ ମଣ୍ଡପ ହେଇଥାନ୍ତା, ସରକାର ମଣ୍ଡପ କରିଥାନ୍ତେ। ସରକାର କାହିଁ ଖେଳ ପଡ଼ିଆ କରିଛନ୍ତି? ଆଉ ଖେଳ ପଡ଼ିଆଟା ହିଁ କରିଛନ୍ତି ପିଲାମାନେ ଖେଳିବା ପାଇଁ। ତାଙ୍କର ଏତିକି ଜ୍ଞାନ ନାହିଁ ବୋଲି ସେ ଏଭଳି ଷ୍ଟେଟମେଣ୍ଟ ଦେଉଛନ୍ତି ଯେ କି ସେଠି ବାହାଘର କରିବେ, ବିତଘର କରିବେ, ପରମିସନ ଦରକାର ଆଡ଼ମିନିଷ୍ଟ୍ରେସନଙ୍କର। ଏଇଟା କାହାର ପରମିସନ ଦରକାର? କେଉଁଠି ସେ ଖେଳ ପଡ଼ିଆର SOP କ'ଣ ଅଛି? ତାଙ୍କର ଯଦି ଜ୍ଞାନ ନାହିଁ, ସେ ଥରେ ସରକାରଠୁ ଯାଇ ବୁଝି ଦିଅନ୍ତୁ, ସେ ନିୟମ କାନୁନ ଦେଖିଦିଅନ୍ତୁ। ଆମ ପାଖରେ ଯେତେବେଳେ ଫାଉଣ୍ଡେସନ ଷ୍ଟୋନ୍ ହେଇଥିଲା, ସବୁ ଭିଡ଼ିଓ ଆମ ପାଖରେ ଅଛି। ଯେଉଁ ବିଡ଼ିଓର ଚେୟାରମ୍ୟାନ୍ ଆସିକି ଯାହା ସ୍ପିଚ୍ ଦେଇଥିଲେ, ଯାହା ଆମ ଗ୍ରାମବାସୀ ପଚାରିଥିଲେ, ଆଜ୍ଞା ଏଠି ଖେଳିବା ପାଇଁ କିଛି ପରମିସନ୍ ଦରକାର, ସିଏ ନାଇଁ କରିଥିଲେ, ତାର ବି ସବୁ ପ୍ରମାଣ ଆମ ପାଖରେ ଅଛି। ଆଉ ଆପଣ ଓପନ୍ ଡାକନ୍ତୁ, ଏ ବିଷୟରେ ଆମେ ସବୁ ଜିନିଷ ଦେଖେଇବୁ। ଏହା ଆଜ୍ଞା ଖେଳ ପଡ଼ିଆ ପାଇଁ ହେଇଛି। ଯାହାଙ୍କର ମାନସିକତା ଯେତିକି, ସେ କହିବେ ଯେ ଏଇଟା ଏଠି ବାହାଘର କରିବେ, ବ୍ରତଘର କରିବେ, ସେତିକି ମାନସିକତା ନୁହଁ। ଆମେ ସବୁ ସ୍କୁଲର ଆଲୁମିନି, ଆମେ ସମସ୍ତେ ସ୍କୁଲ ଆଲୁମିନି। ଆମ ଗାଁର ସ୍କୁଲ, ଆମ ଗାଁର ଖେଳ ପଡ଼ିଆ, ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏହାକୁ ଡେଭଲପ୍ କରିଛନ୍ତି ପିଲାମାନଙ୍କ ଖେଳିବା ପାଇଁ। ଆଉ 24 ବର୍ଷ ହେଲାଣି, 24 ବର୍ଷରେ ଆମେ ଯାହା କରିଛୁ, ବିଜୁ ଜନତା ଦଳ ଯାହା କରିଛି, ଆପଣଙ୍କ ସରକାର ବର୍ତ୍ତମାନ କେବଳ ଯାଇକି ଫିତା କାଟି ଇନାଗୁରେସନ୍ କରୁଛନ୍ତି। ଆପଣ କ'ଣ କରିଛନ୍ତି କିମ୍ବା ଆଗକୁ କ'ଣ କରିବେ, ସେ ନୂଆ ଚିନ୍ତା କରନ୍ତୁ, ସେଇଟା ମାନେ ଲୋକମାନେ ଗ୍ରହଣ କରିବେ। ପୂର୍ବ ସରକାର କ'ଣ କରିଛନ୍ତି ସେଇଟା ଲୋକମାନେ ଦେଖିଛନ୍ତି। ଲୋକମାନଙ୍କ ମୁହଁରେ ଆଜି ବି ଆନ୍ସର ଅଛି। ଲୋକମାନେ କେତେ ପୂର୍ବ ସରକାରକୁ ଭଲ ପାଉଛନ୍ତି ଆଉ ଏବେ ବର୍ତ୍ତମାନ ସରକାରକୁ ଭଲ ପାଉଛନ୍ତି, ତାହା ଆପଣ ସମସ୍ତେ ବୁଝିପାରୁଥିବେ, ଜନସାଧାରଣ ଜାଣିପାରୁଥିବେ। ଆଜିର ଉଦାହରଣ ଆପଣମାନେ ଦେଖିପାରୁଥିବେ, ପିଲାମାନେ ସମସ୍ତେ ଅଶାନ୍ତି, ଆଜି ସମସ୍ତେ ଛି କରୁଛନ୍ତି ଏ ସରକାର।
ଆଉ ଗୋଟେ ଆଲୋଚନା ହେଉଛି ଯେ କୁହାହେଉଛି ତାଙ୍କୁ ଗେଷ୍ଟ ଭାବରେ ଡକାଗଲାନି ବୋଲି ସେସବୁ ଏଇଭଳିଆ ରାଜନୀତି ହେଲା।
ହଁ, ପିଲାମାନଙ୍କୁ ଫୋନ୍ ଆସିଥିଲା, ଯଦି ଆମେ ଅତିଥି ହେବୁ ତାହେଲେ ଏଠି ଖେଳ ହେଇପାରିବ। କିନ୍ତୁ ଏହା କେତେ ଦୂର ଠିକ୍ ଏ ବିଚାର କରାଯାଉ। ଏହାର ସମ୍ବିଧାନର କେଉଁଠି ଆଇନରେ ଏହା କେତେ ଦୂର ଠିକ୍ ଆପଣମାନେ ବିଚାର କରନ୍ତୁ। ମୁଁ ଅତିଥି ହେଲେ ତାହେଲେ ଏଠି ଖେଳ ହେଇପାରିବ, ମୁଁ ଅତିଥି ନହେଲେ ଏଠି ଖେଳ ହେଇପାରିବନି ଗ୍ରାମରେ। ଏହା ଗ୍ରାମବାସୀ ବିଚାର କରିବେ, ଏହା ଜନସାଧାରଣ ବିଚାର କରିବେ। କିଏ ଉପରେ ପଡ଼ିକି ଅତିଥି ହେବା ପାଇଁ ଏତେ ଯଦି ଇଣ୍ଟରେଷ୍ଟ, ଆଜ୍ଞା ଏଇଟା ଲଜ୍ଜାଜନକ କଥା। ଛି, ଏ ବିଷୟରେ ଚିନ୍ତା କରିବା ଗୋଟେ ମୂର୍ଖର ପରିଚୟ।
ନିଶ୍ଚିତ ଭାବରେ ଯିଏ କର୍ପୋରେଟର ଥିଲେ କହୁଥିଲେ ଯେ ନିଶ୍ଚିତ ଭାବରେ ଆମ ତ ସବୁ ପ୍ରମାଣ ଅଛି, ଆମେ ବିଡ଼ିଓଠୁ କେମିତି କାମ ହେଉଥିଲା ଏବଂ ମୋ ଏରିଆ ଯେତେବେଳେ କାମ ହେଉଛି ମୁଁ ସ୍ଥାନୀୟ କର୍ପୋରେଟର ହିସାବରେ ତଦାରଖ କରିବା ମୋର କାର୍ଯ୍ୟ ଏବଂ ପିଲାମାନଙ୍କର ଯେଉଁ ଭବିଷ୍ୟତ ଖେଳ ହେଉଥିଲା ଦୀର୍ଘ ଦିନ ଧରି ହେଉଥିଲା, କୌଣସି ପରମିସନ୍ ଦରକାର ନାହିଁ ବୋଲି ଆମେ ବିଡ଼ିଓ ସହିତ କଣ୍ଟାକ୍ଟ କରିଥିଲୁ ଏବଂ ବିଡ଼ିଓ ଯାହା ବି ଆମକୁ କହିଛି ସବୁ ପ୍ରମାଣ ରଖିଛୁ, ସମୟ ଆସିଲେ କହିବୁ। ଯେଉଁ କଥା କହୁଥିଲେ ତାଙ୍କର ଜ୍ଞାନ କମ୍ ଅଛି ଏବଂ ସେ ଜାଣିନାହାନ୍ତି କେଉଁଭଳିଆ କାର୍ଯ୍ୟ ହୁଏ, କାରଣ ସ୍କୁଲ ପଡ଼ିଆ ଯେହେତୁ ପିଲାଙ୍କୁ ଖେଳ କରିବା ପାଇଁ ବା ଫୁଟବଲ ଖେଳ ହେଉ କ୍ରିକେଟ ଖେଳ ହେଉ ସବୁ କିଛି ପାଇଁ ସେ ପଡ଼ିଆ ଡେଭଲପମେଣ୍ଟ କରାହେଇଛି ଏବଂ ଖେଳିବା ପାଇଁ। କିନ୍ତୁ ଆଜିକା ଡେଟ୍ରେ ଯେଉଁ ଜିନିଷ ହେଇଛି ଆକୁ ମୁଁ ଘୃଣା କରୁଛି ଏବଂ ସମସ୍ତେ ପୂର୍ବ ସରକାର ଏବେକାର ସରକାରକୁ କ'ଣ ନିନ୍ଦା କରୁଛନ୍ତି, ସେଇଟା ସମସ୍ତେ ଲୋକ ଆଜି ପୁରା ଭୁବନେଶ୍ୱରବାସୀ ଦେଖିଛନ୍ତି। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ୍ ପ୍ଲସ୍।